ଆଜିର ଦିନରେ ଘରର ହାଣ୍ଡିଶାଳରେ ରୋଷେଇ କରି ଜୀବନ କାଟୁଥିବା ଘରୋଇ ମହିଳା ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଉନ୍ନତମାନର ରୋଷେଇ ପ୍ରଣାଳୀ ଶିଖାଇବା, ଆତ୍ମନିର୍ଭରଶୀଳ କରାଇବା ଏବଂ ରୋଜଗାରକ୍ଷମ କରାଇବା ପାଇଁ ତାଲିମ ଦିଆଯାଉଛି। ଖାଲି ରୋଷେଇ ନୁହେଁ, ମହିଳାମାନେ ନିଜ ପୋଖରୀରେ ଉନ୍ନତ ମାନର ପଦ୍ଧତି ବ୍ୟବହାର କରି ମାଛ ଚାଷ କରିବେ। ସେଥିପାଇଁ ଗ୍ରାମ୍ୟ ଉତ୍ଥାନ ସେବା ସଂସ୍ଥା ଓ ନାବାର୍ଡର ମିଳିତ ଉଦ୍ୟମରେ ଏଭଳି ନିଆରା ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଜିଲ୍ଲାର ବିଭିନ୍ନ ସଦର ମହକୁମାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଘରୋଇ ମହିଳାଙ୍କୁ ଏକତ୍ରିତ କରାଇ ଏହି ତାଲିମ ଦିଆଯାଉଛି, ଯାହାଦ୍ୱାରା ସରକାର ମହିଳାମାନଙ୍କ ପାଇଁ କରୁଥିବା ବିଭିନ୍ନ ଆତ୍ମନିର୍ଭରଶୀଳ ଯୋଜନାରେ ନିଜକୁ ସାମିଲ କରାଇ ତାହାର ସୁବିଧା ପାଇପାରିବେ। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଏକାଠି କରି ଗ୍ରାମ୍ୟ ଉତ୍ଥାନ ସଂସ୍ଥା ଓ ନାବାର୍ଡ ପକ୍ଷରୁ ଘରୋଇ ମଣ୍ଡପଠାରେ ତାଲିମ ଶିବିର ଆୟୋଜନ କରାଯାଇଥିଲା।
DSS ସଫଳ ପ୍ରୋଗ୍ରାମ ଓଡ଼ିଶାର ପାଞ୍ଚଟି ଡିଷ୍ଟ୍ରିକ୍ଟରେ ଚାଲିଛି, ତାର ପ୍ରୋଜେକ୍ଟ ମ୍ୟାନେଜର ଅଛି। ଆମର ଆଜିର କେନ୍ଦ୍ରାପଡ଼ା ଜିଲ୍ଲାରେ ମାର୍ଶାଘାଇ ବ୍ଲକରେ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍ ଏକ୍ଜିବିସନ୍ ହେଉଛି। ତାର ଆମର ଫିସ୍ ଭ୍ୟାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟସ୍ ଉପରେ ଗୋଟେ ଏକ୍ଜିବିସନ୍ ଚାଲିଛି। ଏକ୍ଜିବିସନ୍ରେ ଆମର କମ୍ୟୁନିଟି ରିସୋର୍ସ ପର୍ସନ୍ ଯେଉଁ CRP ମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ମାଛ ରିଲେଟେଡ଼୍ ବହୁତ ଗୁଡ଼ିଏ 12ଟି ପ୍ରକାରର ଆମର ଖାଦ୍ୟ, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ତିଆରି କରି ଆଜି ଶୋକେସ୍ କରିଛନ୍ତି। ଆମର DDM sir ଆସିଛନ୍ତି, ଗ୍ରାମୋତ୍ଥାନ ସେକ୍ରେଟାରୀ, ତା ସହିତ DSSର ସେକ୍ରେଟାରୀ, ସମସ୍ତେ ମଧ୍ୟ ଏହି ପ୍ରୋଗ୍ରାମରେ ଇନଭଲ୍ଭ ଅଛନ୍ତି। ଆମର SHG ମା ମାନେ ମଧ୍ୟ ଆସିଛନ୍ତି। ସେମାନେ ଏହି ପ୍ରୋଗ୍ରାମରୁ ପ୍ରେରିତ ହୋଇ ନିଜର ଗାଁରେ ମଧ୍ୟ ଆମର ଫିସ୍ ଫିଙ୍ଗରଲିଂ, ଫିସ୍ କଟଲେଟ୍ ଭଳି ବହୁତ ପ୍ରକାର ମାଛ ସମ୍ବନ୍ଧୀୟ ଆଇଟମ୍ କରି ସେମାନେ ଛୋଟ ଛୋଟ ଏଣ୍ଟରପ୍ରିନର ମଧ୍ୟ ହେଇପାରିବେ।
ଆଜିର କାର୍ଯ୍ୟକ୍ରମ ଥିଲା ଆମର ଆମ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଅଣ୍ଡରରେ 300 ମାଛ ଚାଷୀ ଅଛନ୍ତି। ମାଛ ଚାଷୀଙ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏ ପ୍ରୋଗ୍ରାମ ହେଇଛି। ଗୋଟେ ଭ୍ୟାଲୁ ଆଡ଼େଡ଼ ହେଇଛି। ଯେଉଁମାନେ ଆମର CRP 20 ଜଣ ଅଛନ୍ତି, 300 ଚାଷୀ ଅଛନ୍ତି। ପ୍ରତ୍ୟେକ CRP ଅଣ୍ଡରରେ 15 ଜଣ 15 ଜଣ ଚାଷୀ ଅଛନ୍ତି। ମହିଳାମାନେ ଅଛନ୍ତି ଚାଷୀ, ଯେଉଁମାନେ ଏଣ୍ଟରପ୍ରେନର ଅଛନ୍ତି, ଯେଉଁମାନେ ମାଛରୁ କି ବିଭିନ୍ନ ପ୍ରକାର ମାନେ ଆଇଟମ୍ ତିଆରି କରୁଛନ୍ତି, ଯେଉଁଟା ଭ୍ୟାଲୁ ଆଡ଼େଡ଼ ଜିନିଷ। ସେଟା ଏଇ ପ୍ରୋଗ୍ରାମରେ ସେଟା ସେମାନେ କରିଛନ୍ତି, ଯେଉଁଟା ଶିଖିଥିଲେ ଟ୍ରେନିଂ, ମାନେ ସଫଳ ପ୍ରୋଜେକ୍ଟ ଟ୍ରେନିଂ ନେଇଥିଲେ। ସେମାନେ ଟ୍ରେନିଂ ନେଇସାରିଲା ପରେ ନିଜେ ତିଆରି କରିକି ସେଟା ଆମେ ଦେଖେଇବା ପାଇଁ ଚାହିଁଛନ୍ତି।
ଆମେ ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି ଯେଉଁ ଛଅଟି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଅଛି, ଫିସ୍ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ, ସେମାନଙ୍କୁ ନେଇ ପୋଖରୀମାନଙ୍କରେ ମତ୍ସ୍ୟ ଚାଷ କେମିତି କରାଯାଇପାରିବ, ସେ ଉପରେ GIZ ସହାୟତାରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ପାଖାପାଖି ପ୍ରତି ଏକରରେ 300 ମତ୍ସ୍ୟ ଚାଷୀଙ୍କୁ ଦିଆଯାଇଛି। ଏହି 300 ମତ୍ସ୍ୟ ଚାଷୀଙ୍କୁ ଆଗକୁ ନେବା ପାଇଁ ଆମେ 20 ଜଣ CRP, community resource centre ମଧ୍ୟ ଟ୍ରେନିଂ ଦେଇ ତିଆରି କରିଛୁ। ସେମାନଙ୍କ ମାଧ୍ୟମରେ 300 ଫାର୍ମର ଟେକ୍ନିକାଲ ଟ୍ରେନିଂ ନେବେ ଏବଂ ମତ୍ସ୍ୟ ଚାଷକୁ ଆଗକୁ ନେଇକି ଯିବେ।
ଏହି କାର୍ଯ୍ୟକ୍ରମକୁ ଗ୍ରାମ୍ୟ ଉତ୍ଥାନ ସେବା ସଂସ୍ଥାର ସମ୍ପାଦକ ଗୋବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅଶୋକ ଆଚାର୍ଯ୍ୟ ଏବଂ ସୁଶ୍ରୀ ସଙ୍ଗୀତା ଦାସ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।